ଓଡ଼ିଶା ଶାସନେ ମଡେଲ କାହାକୁ କରାଯିବ? ବିଧାନସଭାରେ ହୋହଲ୍ଲା। ସରକାର ଓ ବିରୋଧୀଏ ମିଶି ଚଲେଇଲେ କିଛି ଦିନ ପାଲା। ନିଷ୍ପତ୍ତି ହେଲା ସହମତି ନେଇ ମଡେଲ ଏବେ ବଛାଯିବ, ଯିଏ ଓଡ଼ିଶା ଶାସନେ ଲୋଗ ହେବ। ମଡେଲ ପାଇଁକି ଜାତୀୟ ପଶୁ ବଣର ରାଜା ସିଂହକୁ ପ୍ରସ୍ତାବ ଦିଆଗଲା। ଲୋଗ ହେବା ପାଇଁ ଅନୁରୋଧ ତାକୁ କରାଗଲା। ସିଂହ କହିଲା ବଣ ରାଇଜର ସମ୍ରାଟ ମୁଁ ମଡେଲ ହେବା ପାଇଁ ମନାକଲା। ଦ୍ୱିତୀୟ ବିକଳ୍ପ ଖୋଜାଗଲା। ଦନ୍ତା ହାତୀକୁ ବଛାଗଲା। ଓଡ଼ିଶା ମଡେଲ ହେବା ପାଇଁ ତାକୁ ସଂକଳ୍ପ ପାରିତ କରାଗଲା। ଓଡ଼ିଶା ବାଡ଼ରେ କରେଣ୍ଟ ଥିବାରୁ ହାତୀ ସଫା ସଫା ମନାକଲା। ତୃତୀୟ ବିକଳ୍ପ ଖୋଜାଗଲା। ଓଡ଼ିଶା ମଡେଲ ହୋଇବା ପାଇଁକି ବାଘକୁ ଅଫର ଦିଆଗଲା। ଶିକାରୀ ହାତରେ ବାଘ ମଡ଼କ, ବାଘ ସିଧା ସିଧା ମନାକଲା। ଚତୁର୍ଥ ବିକଳ୍ପ ଖୋଜାଗଲା। ଜାତୀୟ ପକ୍ଷୀ ମୟୂରକୁ ଏବେ ମଡେଲ ହେବା ପାଇଁ ବଛାଗଲା। ସଂକଳ୍ପ ପାରିତ କରାଗଲା। ସକାଳୁ ଦେଖିଲା ମୟୂର ମଡ଼କ, ମୟୂର ବି ସିଧା ମନାକଲା। ପଞ୍ଚମ ବିକଳ୍ପ ଖୋଜାହେଲା। ଶେଷକୁ ବାଖର ଲାଗିଥିବା ଘୋଡ଼ା କୋଣାର୍କରୁ ବଛାଗଲା, ଯାହାର ଲଗାମ ସରକାର ହାତେ ରଖାଗଲା। ବିଧାନସଭାର ସମ୍ମୁଖ ଭାଗରେ ଆଣ୍ଠୁମାଡ଼ି ତାକୁ ବସାଗଲା। କାଇଁ ୟାକୁ ତାକୁ ବସଉଛ? ଅଣ୍ଟା ଆଣ୍ଠୁ ମୋଡ଼ା ଯୋଦ୍ଧା ନାତ ତ ମାରିନି, କାଇଁ ତାକୁ ସେଠୁ ଉଠଉଛ? ଯଦି ଅସୁବିଧା ହେଉଅଛି, ପଶ୍ଚିମମୁହାଁ ଘୋଡ଼ାକୁ ତାର ପୂର୍ବ ମୁହଁକୁ ମୋଡ଼ିଦିଅ। ପିଏମ୍ଜି ଛକର ବିଧାନସୌଧର ପାଚେରୀକୁ ଲାଗି ପୂର୍ବ ଆଡ଼କୁ ମୁହଁ କରି ତାକୁ ସେଇଠି ସ୍ଥାପନା କରିଦିଅ। ବାଦ ବିବାଦ ତୁଟିଯିବ ସବୁ, ଶାନ୍ତିରେ ବସିବାକୁ ଦିଅ। ବିଧାନସୌଧକୁ ସୂର୍ଯ୍ୟରଥ କରି ଉଦୟ ଆକାଶେ ଉଡ଼ିଯାଅ।